ପାର୍ବତୀ, ଆମ୍ଭ ଦୟାଳୁ ଅପୂର୍ବିକ ହରିନାଥ ଆଉ ତାର ପତ୍ନୀ ଅମ୍ବିକା ଲଭିଛନ୍ତି 13 ଗୋଟି ପୁତ୍ର। ଏହି ଚୈତ୍ର ମାସରେ ଅମ୍ବିକାର 13 ଗୋଟି ପୁତ୍ର ପାଳିବେ ରୁଦ୍ରକାଳୀ ବ୍ରତ। ହଁ ଭବାନୀ, ଅମ୍ବିକାର 13 ଗୋଟି ପୁତ୍ର ପାଳିବେ ରୁଦ୍ରକାଳୀ ବ୍ରତ।
ହେଲେ ସ୍ୱାମୀ, ଏହି ରୁଦ୍ରକାଳୀ ବ୍ରତରେ ଆମ୍ଭର କାର୍ଯ୍ୟ କଣ ରହିବ ସ୍ୱାମୀ?
ତୁମେ କଣ କହୁଛ ଭବାନୀ? ଏହି ରୁଦ୍ରକାଳୀ ବ୍ରତରେ ଆମେ ହିଁ ସାଜିବା ମୁଖ୍ୟ କର୍ତ୍ତା। ହଁ ଭବାନୀ, ଆମେ ହିଁ ସାଜିବା ମୁଖ୍ୟ କର୍ତ୍ତା। ସତ୍ୟ ଯୁଗେ ଦେବ ସୁତା କ୍ରତୁମୁନି ଅଭିଶାପରେ ତ୍ରେତୟାରେ ହେଲେ ଋଷି ପୁତ୍ର ଭବାନୀ ଗୋ। ରାଜପୁତ୍ର ଦ୍ୱାପରରେ ନିଜ କୁଳେ ଜାତ କଳି ଯୁଗରେ ଗୋ। ହରିନାଥ ଅମ୍ବିକା କୋଳରେ ଭବାନୀ ଗୋ। ଚାରି ଦଣ୍ଡ ପାତ ବେଦ ପ୍ରେମୀର ନିଷ୍ଠାରେ ପାଳିବେ ବ୍ରତ ଗୋ। ସର୍ବ ପାପରୁ ହୋଇବେ ମୁକ୍ତ ଗିରିଜା ଗୋ। ସଙ୍ଗତରେ ତୁମେ ଥିବ ରୁଦ୍ରକାଳୀ ବ୍ରତ ସଫଳ ହେବ ଗୋ। ହେ ନରମେଶ୍ୱର ଭକ୍ତି ଭାବ କଲ୍ୟାଣୀ ଗୋ।
ସ୍ୱାମୀ, ଏ ବ୍ରତର ବିଧିବିଧାନ କଣ 13 ପୁତ୍ରଙ୍କୁ ଜଣାଅଛି ସ୍ୱାମୀ?
ନା ଭବାନୀ, ଏ ବ୍ରତର ବିଧିବିଧାନ ଅତ୍ୟନ୍ତ ଗହନ ପାର୍ବତୀ। ସେଥିପାଇଁ ଗୁରୁ କାଳିଚନକୁ ଡକାଇଛି ନିକଟକୁ ମୋର। ସଙ୍ଗୀରେ ମା, ନିକଟକୁ ମୋର।
ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ପ୍ରଣାମ ମାତା। କେଉଁ କାର୍ଯ୍ୟରେ ଡକାଇଲେ ପ୍ରଭୁ? ଏ ସେବକ କି ସେବା କରିପାରି?
ବତ୍ସ କାଞ୍ଚନ, ତୁମେ ହେଉଛ 13 ପୁତ୍ରଙ୍କର ଗୁରୁ।
ପ୍ରଭୁ।
ସେମାନଙ୍କୁ ସଙ୍ଗତରେ ନେଇ ରୁଦ୍ରକାଳୀ ବ୍ରତ କର ତୁମେ ପ୍ରସ୍ତୁତ। ହଁ ଗୁରୁ କାଳିଚନ, ରୁଦ୍ରକାଳୀ ବ୍ରତ କର ତୁମେ ପ୍ରସ୍ତୁତ।
ହେ ମହାଦେବ, ଏ ବ୍ରତର ବିଧିବିଧାନ ମତେ ଜଣା ନାହିଁ। କୃପା କରି ଏ ବ୍ରତର ବିଧିବିଧାନ ଦିଅନ୍ତୁ ବତାଇ।
ତେବେ ଶୁଣନ୍ତୁ ଗୁରୁ କାଳିଚନ, ଦେଉଛି ବତାଇ।
କୁହନ୍ତୁ।
ପୁଷ୍କରିଣୀ ଅବା ନଦୀ ତଟେ ସୁଖ ଚିତେ, ନଦୀ ତଟେ ସୁଖ ଚିତେ। ପୂଜା ସାମଗ୍ରୀ ଘେନିନ ଯିବ ଧରାତେ ସ୍ନାନ ସାରି ହେ ପୂଜିବ ଜଳରେ ଘଟ।
ଧନ୍ୟ ହେଲି ଶୁଣି ରୁଦ୍ରକାଳୀ ବ୍ରତର କନ୍ଦରେ। ହଁ ସ୍ୱାମୀ, ଶୁଣି ରୁଦ୍ରକାଳୀ ବ୍ରତର କନ୍ଦରେ। ଧନ୍ୟ ହେ ଈଶ୍ୱରା, ଲୀଳା ଖେଳା ଯେ ତୁମ୍ଭର, ଏ ଧନ୍ୟ ହେ ଈଶ୍ୱରା। ମୁଁ କାହୁଁ ବୁଝି ପାରିବି, ମୁଁ କାହୁଁ ବୁଝି ପାରିବି ନିମିତ୍ତ ମାୟାର, ଏ ଧନ୍ୟ ହେ ଈଶ୍ୱରା। ତୁମ୍ଭରି ଆଜ୍ଞାରେ ନାଥ ସୂର୍ଯ୍ୟ ଚନ୍ଦ୍ର ଜାତ, ତୁମ୍ଭରି ଆଜ୍ଞାରେ ନାଥ। ଚକ୍ଷର ଜ୍ଞାନ ଜ୍ଞାନର, ଚକ୍ଷର ଜ୍ଞାନ ଜ୍ଞାନର ସେବନ୍ତୀ ବୟନ, ଏ ଧନ୍ୟ ଈଶ୍ୱର। ଆତ୍ମା ଜାଣି ପ୍ରଭୁ ସମର୍ପି ଦେଉଛ ସବୁ, ଆତ୍ମା ଜାଣି ପ୍ରଭୁ। ଅପୁତ୍ରିକା ନାରୀ କୋଳେ, ଅପୁତ୍ରିକା ନାରୀ କୋଳେ ଲଭାଇ କୁମାର, ଏ ଧନ୍ୟ ହେ ଈଶ୍ୱର।
ତେବେ ଆସ ଗିରିଜେ ମା, ରୁଦ୍ରକାଳୀ ବ୍ରତ ପାଇଁ ଆମେ ହୋଇବା ପ୍ରସ୍ତୁତ। ଆସ ଗିରିଜେ ମା।